ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଆଠଗଡ଼ ବନଖଣ୍ଡରେ ବାରମ୍ବାର ହାତୀ ମୃତ୍ୟୁ ଘଟଣା ଘଟୁଥିବା ବେଳେ ଏବେ ବନ ବିଭାଗ ସଜାଗ ହୋଇଛି। ଆଜି ସକାଳେ 7ଟାରେ ଖୁଣ୍ଟୁଣି ରେଞ୍ଜ ଓରନ୍ଦା ଜଙ୍ଗଲରୁ ହାତୀ ପଲ ବାହାରି 55 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରି ନିକଟସ୍ଥ ଜଙ୍ଗଲକୁ ଖାଦ୍ୟ ଅନ୍ୱେଷଣରେ ଆସିଥିଲେ। ଫଳରେ କିଛି ସମୟ ପାଇଁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା। ନ୍ୟୁଜ୍ 18ରେ ବାରମ୍ବାର ଖବର ପ୍ରସାରଣ ପରେ ବନ ବିଭାଗ କର୍ମଚାରୀ ଓ ହାତୀ ଜଗୁଆଳି ପହଞ୍ଚି ଜାତୀୟ ରାଜପଥ ଅତିକ୍ରମ କରୁଥିବା ହାତୀଙ୍କୁ ସୁରକ୍ଷିତ ଭାବେ ଜଙ୍ଗଲ ଆଡ଼କୁ ଘୋଡ଼ାଇଛନ୍ତି। ହାତୀପଲ ଜାତୀୟ ରାଜପଥ ଅତିକ୍ରମ କରୁଥିବା ବେଳେ ବନ ବିଭାଗର କୌଣସି କର୍ମଚାରୀ ଉପସ୍ଥିତ ରହୁନଥିବା ନ୍ୟୁଜ୍ 18ରେ ବାରମ୍ବାର ଖବର ପ୍ରସାରିତ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ବନ ବିଭାଗର ତତ୍ପରତା ଆଜି ଦେଖିବାକୁ ମିଳିଛି ଏବଂ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ବାରମ୍ବାର ଆମେ ଖବର ପ୍ରସାରଣ କଲେ କିନ୍ତୁ ଏବେ ଚେତିଲା ବନ ବିଭାଗ। କଣ କୁହାଯାଉଛି ବନ ବିଭାଗ ତରଫରୁ?
ହଁ ସତୀ, ଦେଖନ୍ତୁ, ଦୀର୍ଘ ଦିନ ଧରିକି ଏଇ ଅଞ୍ଚଳରେ ହାତୀମାନଙ୍କ ଉପଦ୍ରବ ବଢି ଚାଲିବା ସହିତ ଏଇ ଅଞ୍ଚଳରେ ହାତୀ ମୃତ୍ୟୁ ଦିନକୁ ଦିନ ବଢିବାରେ ଲାଗିଥିଲା, ଯାହାକୁ ନେଇକି ବନ ବିଭାଗର ମୁଣ୍ଡ ବିନ୍ଧାର କାରଣ ପାଲଟିଥିବା ବେଳେ ନୂତନ ଭାବେ ଯୋଗ ଦେଇଥିବା ବନଖଣ୍ଡ ଅଧିକାରୀ ସସ୍ମିତା ଲେଙ୍କା ଏହାକୁ ଆମ ନ୍ୟୁଜ 18 ଓଡ଼ିଆ ମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ କରାଯାଇଥିଲା ଯେ ହାତୀମାନେ ଯେତେବେଳେ ଜଙ୍ଗଲରୁ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ପାଉନଥିବାରୁ ଜଙ୍ଗଲରୁ ବାହାରି ବର୍ତ୍ତମାନ ଗାଁ ମୁହାଁ ହଉଛନ୍ତି, ଯାହାଫଳରେ ସେମାନେ ଜାତୀୟ ରାଜପଥ ଦେଇ ଅନ୍ୟ ଜଙ୍ଗଲକୁ ଯାଉଥିବା ସମୟରେ ଗ୍ରାମ ଭିତରକୁ ଯାଉଥିବା ବେଳେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହଉଥିଲେ ହାତୀମାନେ। ଏହାକୁ ନେଇକି ଆମେ ବାରମ୍ବାର ନ୍ୟୁଜ 18ରେ ପ୍ରସାରଣ କରିବା ପରେ ବନ ବିଭାଗ ଏହାକୁ ତତ୍ପରତା ପ୍ରକାଶ କରିଛି ଏବଂ ଯେତେବେଳେ ହାତୀମାନେ ଜାତୀୟ ରାଜପଥ ଦେଇ ଅନ୍ୟ ଏକ ଜଙ୍ଗଲ କିମ୍ବା ଗ୍ରାମ ମୁହଁକୁ ଯାଉଛନ୍ତି, ତାକୁ ସୁରକ୍ଷିତ ଭାବରେ କିଭଳି ଜାତୀୟ ରାଜପଥ ପାର କରିବେ, ସେଥିପାଇଁ ଆଜି ସକାଳୁ ସକାଳୁ 7ଟା ସମୟରେ 14ଟି ହାତୀ ପଲ ଅତିକ୍ରମ କରୁଥିବା ସମୟରେ ବନ ଯୋଉ ରହିଛି ଆମର ହାତୀ ଜଗୁଆଳି ଏବଂ ବନ କର୍ମଚାରୀ ମାନେ ଉପସ୍ଥିତ ରହିଥିଲେ। କିଛି ସମୟ ପାଇଁ ଗାଡି ଚଳାଚଳ ବନ୍ଦ ହୋଇଥିଲା, କିନ୍ତୁ ଆଜି ଶାନ୍ତି ଶୃଙ୍ଖଳାର ସହିତ ହାତୀମାନେ ଜଙ୍ଗଲକୁ ଯାଇଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇନାହିଁ, ଯାହା ଫଳରେ ଆମେ ନ୍ୟୁଜ 18 ଓଡ଼ିଆ ମାଧ୍ୟମରୁ ଆଠଗଡ଼ ବନଖଣ୍ଡ ଅଧିକାରୀଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ ଯେ ଏଇଭଳି ଭାବରେ ପଦକ୍ଷେପ ନେଲେ ବନ୍ୟଜନ୍ତୁମାନେ ଜଙ୍ଗଲରେ ସୁରକ୍ଷିତ ରହିପାରିବେ ଏବଂ ଏଇଭଳି ଯୋଉ ଗଣମାଧ୍ୟମରେ ପ୍ରକାଶ ପାଇଛି ନ୍ୟୁଜ 18ରେ, ଏହାକୁ ବନଖଣ୍ଡ ଅଧିକାରୀ ସ୍ୱାଗତ କରିଛନ୍ତି। ସ୍ୱାତୀ।
ତେବେ ସନ୍ତୋଷ, ଆଜିର ଯେଉଁ ପ୍ରକ୍ରିୟା ଆଗାମୀ ପର୍ଯ୍ୟାୟରେ ମଧ୍ୟ ଜାରି ରହିବ ବୋଲି ଅଧିକାରୀଙ୍କ ତରଫରୁ ସ୍ପଷ୍ଟ କରାଯାଇଛି।
ହଁ ଦେଖନ୍ତୁ ସ୍ୱାତୀ, ଯୋଉ ରହିଛନ୍ତି ଆମର ନୂତନ ଭାବେ ଯୋଗ ଦେଇଛନ୍ତି ବନଖଣ୍ଡ ଅଧିକାରୀ ସସ୍ମିତା ଲେଙ୍କା, ବନ୍ୟଜନ୍ତୁଙ୍କୁ କିଭଳି ଭାବରେ ଜଙ୍ଗଲରେ ସୁରକ୍ଷିତ ରଖାଯିବ, ହାତୀ ନୁହେଁ ଅନ୍ୟ ବି ଯୋଉ ରହିଛନ୍ତି ଜଙ୍ଗଲ ଜନ୍ତୁ, ସେମାନଙ୍କ ସୁରକ୍ଷା ପାଇଁ ବର୍ତ୍ତମାନ ଅଣ୍ଟା ଭିଡିଛନ୍ତି ନୂତନ ଭାବେ ଯୋଗ ଦେଇଥିବା ବନଖଣ୍ଡ ଅଧିକାରୀ। ସେ ସମ୍ପୂର୍ଣ୍ଣ ଭାବରେ ଗଣମାଧ୍ୟମକୁ ସହଯୋଗ କରୁଥିବା ଏବଂ ଆଗାମୀ ଦିନରେ ଯେକୌଣସି ଜାଗାରେ ବନ୍ୟଜନ୍ତୁକୁ ଅସୁରକ୍ଷିତ ମନେ କରୁଥିବେ, ଯଦି ଗଣମାଧ୍ୟମ ତାଙ୍କୁ ସୂଚନା ଦିଏ ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ବନଖଣ୍ଡ ଅଧିକାରୀ ପ୍ରକାଶ କରିଛନ୍ତି।
ସନ୍ତୋଷ, ବନ ବିଭାଗ ତରଫରୁ ସାହାଯ୍ୟର ହାତ ବଢାଯାଇଛି, କିନ୍ତୁ ଅନ୍ୟପଟେ ଲୋକଙ୍କ କଥା ଯଦି କହିବା, ଯେଉଁ ସମୟରେ ଜାତୀୟ ରାଜପଥ ଅବରୋଧ କରାଯାଇଥିଲା, ହାତୀଙ୍କୁ ଯେତେବେଳେ ଛଡା ଯାଉଥିଲା, ରାସ୍ତା ପାର କରାଯାଉଥିଲା, ଲୋକମାନଙ୍କର ପ୍ରତିକ୍ରିୟା କଣ ଆସୁଛି, କେତେ ସହଯୋଗର ହାତ ବଢୁଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ହାତୀ ମାନେ ଯୋଉ ଜାତୀୟ ରାଜପଥ ଅତିକ୍ରମ କରିକି ଯାଉଥିବା ସମୟରେ ଯୋଉ ଲୋକମାନେ ହାତୀ ମାନଙ୍କୁ ଯୋଉ ଢେଲା ପଥର ମାଡ ମାରିବା ସହିତ ବାଣ ଫାଣ ଫୁଟେଇ ମନ ଇଚ୍ଛା ସେମାନଙ୍କୁ ଯୋଉ ହାତୀ ମାନଙ୍କୁ ଯୋଉ ଅତର୍କିତ ଭାବରେ ଯୋଉ ହଇରାଣ କରନ୍ତି, ଯାହାଫଳରେ ହାତୀ ମାନେ ଜଙ୍ଗଲକୁ ନ ଯାଇ ବର୍ତ୍ତମାନ ଲୋକଙ୍କୁ ତଡି ବିଭିନ୍ନ ପ୍ରକାର ଲୋକମାନେ ଆକ୍ରମଣର ଶିକାର ହୋଇଥାନ୍ତି, ହାତୀ ଆକ୍ରମଣର ଶିକାର ହୋଇଥାନ୍ତି, ଯାହାକୁ ହାତୀ ମୃତ୍ୟୁ ଯୋଉ କହୁଛନ୍ତି ଲୋକମାନେ ଯେ ହାତୀ ଆକ୍ରମଣରେ ଜଣେ ମୃତ୍ୟୁବରଣ କରିଛି, କିନ୍ତୁ ପ୍ରକୃତରେ କହିବାକୁ ଗଲେ ଲୋକମାନେ ହାତୀକୁ ଚିଡେଇବା ଫଳରେ ହାତୀ ଆକ୍ରମଣ କରୁଛି, ଯାହାକୁ ନେଇକି ହାତୀ ମୃତ୍ୟୁରେ ହାତୀ ଆକ୍ରମଣରେ ମଣିଷର ମୃତ୍ୟୁବରଣ ଘଟୁଛି। କିନ୍ତୁ ଏହାକୁ ଏବେ ବର୍ତ୍ତମାନ ସାଧାରଣ ଲୋକ ପ୍ରଶଂସା କରିଛନ୍ତି। ବନଖଣ୍ଡ ଅଧିକାରୀ ଯୋଉଭଳି ପଦକ୍ଷେପ ନେଇଛନ୍ତି, ହାତୀ ଜାତୀୟ ରାଜପଥ ଅତିକ୍ରମ କରିବା ସମୟରେ ଯେଭଳି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ ଏବଂ ଲୋକମାନେ ଯେଭଳି ଭାବରେ ହାତୀକୁ ଯୋଉ ଅତିକ୍ରମ କରୁଥିବା ସମୟରେ ଯେଭଳି କୌଣସି ହାତୀକି ଚିଡେଇବା କିମ୍ବା ଢେଲା ପଥର ମାଡ଼ ନ କରିବା, ସେଥିପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେଇଛନ୍ତି ବୋଲି
ସମସ୍ତେ ସହଯୋଗର ହାତ ବଢେଇଛନ୍ତି। ଏବଂ ସନ୍ତୋଷ, ଯାହା ହେଉ ପଛେ ନ୍ୟୁଜ 18ରେ ବାରମ୍ବାର ଖବର ପ୍ରସାରଣ ହେବା ପରେ ଚେତିଲେ ବନ ବିଭାଗ ଏବଂ ଯେଉଁଭଳି ଭାବରେ ଆଜିର ପ୍ରକ୍ରିୟା ଦେଖିବାକୁ ମିଳିଛି, ଆମେ ମଧ୍ୟ ଆଶା କରିବା ଆଗାମୀ ପର୍ଯ୍ୟାୟରେ ହାତୀମାନଙ୍କୁ ଏମିତି ଜାତୀୟ ରାଜପଥ ରାସ୍ତା ପାର କରିବା ପାଇଁ ସହଯୋଗ କରାଯିବ ଲୋକମାନଙ୍କ ତରଫରୁ ବି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଏପଟେ ଖୋର୍ଦ୍ଧା କାଳୁ।